ମୁଁ ଡକ୍ଟର ଆଶୁତୋଷ ମହାପାତ୍ର। ମୁଁ ସାଇ Institute of Gastroenterology and Liver ସାଇନ୍ସେସରେ କାର୍ଯ୍ୟ କରେ। ଆଜି ଆମେ ଡିସ୍କସନ୍ କରିବା ଯେ ରାତିରେ କେମିତି ଏସିଡ଼ିଟିକୁ ପ୍ରିଭେଣ୍ଟ କରିବା, ରାତିରେ ଗ୍ୟାସ୍କୁ କେମିତି ପ୍ରିଭେଣ୍ଟ କରିବା। ବହୁତ ସହଜ ଉପାୟ ଆପଣଙ୍କୁ ବତେଇବି। ଆପଣ ଯେଉଁ ରାତିରେ ଖାଉଛନ୍ତି, ସେଇଟା ଆପଣ 7:30ରୁ 8ଟା ଭିତରେ ଖାଇଦେବେ। ଆଟଲିଷ୍ଟ 3 ଘଣ୍ଟା ଶୋଇବାର 3 ଘଣ୍ଟା ଆଗରୁ ଆପଣ ଖାଇବେ, ଖାଇଲେ କମିବ। ଆଉ ରାତିରେ କଫି ଚା ପିଇବେନି। ଇଭିନିଂ ପରେ କିଛି ଚା କଫି ପିଇବେନି। ସେଇଟା କାହିଁକି? ଯେଉଁଥିରେ ଚା ଆଉ କଫିରେ ଅଛି କ୍ୟାଫିନ୍, ସେଟାକୁ ବ୍ରେନ୍ ଷ୍ଟିମୁଲେଟ୍ କରେ। ଛୋଟ ଦେଖିଥିବେ ପିଲାମାନେ ପରୀକ୍ଷା ବେଳକୁ ପଢ଼ିଲା ବେଳେ, ରାତି ନିଦ୍ରା ହେବା ପାଇଁ ପଢ଼ିଲା ବେଳକୁ ଆମେ ଛୋଟବେଳେ କ'ଣ କରୁଥିଲୁ? ଚା ଆଉ କଫି ପିଇକି ଅନିଦ୍ରା ରହୁଥିଲୁ। କିଛି ଲୋକ ସ୍ମୋକିଂ କରିବାର ବହୁତ ବଢ଼ିଆ, ତାଙ୍କୁ ବଢ଼ିଆ ଲାଗେ। ରାତିରେ ସ୍ମୋକ୍ ନ କଲେ ତାଙ୍କୁ ଭଲ ଲାଗେନି। ଗୋଟେ ଡିନର୍ କରିକି ଯେଉଁ କହନ୍ତି ଚାଲିଲା ବେଳେ ସ୍ମୋକିଂ କରିବେ, ଏଗୁଡ଼ା ସବୁ ଆଭଏଡ଼ କରିବେ। ଚା, ସିଗାରେଟ୍, ମାଦକ ମଦ ଏଗୁଡ଼ା ସବୁ ଆଭଏଡ଼ କରିବେ। ଇଭିନ୍ ଆମେ କହୁ ସବୁବେଳେ ଡିନରଟା ଯେଉଁ ରାତିରେ ଯେଉଁ ଖାଉଛନ୍ତି, ସେଇଟା ବହୁତ ରିଚ୍ ଫୁଡ଼୍ ହେବା କଥା ନାହିଁ। ଗରିଷ୍ଠ ଖାଦ୍ୟ ଖାଇବେନି, ବହୁତ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବେନି। ଆପଣ ଯଦି ଖାଲି ରୁଟି, ଡାଲି, ରୁଟି ସବଜି, ତାମାନେ ସାଦା ତରକାରୀ ଗୋଟେ ଖାଇକି ଖାଇପାରିଲେ ସେଇଟା ହେଉଛି ବହୁତ ଭଲ। ତାହେଲେ ଯାଇକି ଆପଣଙ୍କୁ ରାତିରେ ଗ୍ୟାସ୍ କିମ୍ବା ଏସିଡ଼ିଟି ହେବନି, ଆପଣଙ୍କର ଭଲ ଭାବରେ ନିଦ ହେବ। ଆଉ ରାତିରେ ବହୁତ ଲୋକଙ୍କର ଥାଏ, ରାତିରେ ଉଠିକି ଫ୍ରିଜ୍ରୁ ଗୋଟେ ଆଇସ୍କ୍ରିମ୍ କାଢ଼ିକି ଖାଇବା, ଫ୍ରିଜ୍ରୁ ଚକୋଲେଟ୍ ଖାଇବା, ରାତି 11ଟା ବେଳେ, ରାତି 1 ବେଳେ ବି ଉଠିକି ସବୁ ବିଞ୍ଜ ଇଟିଂ ଅଛି, ସବୁ ଡିସଅର୍ଡ଼ର ଅଛି ସେଗୁଡ଼ା ସବୁ। ତ ସେଗୁଡ଼ାକୁ ସବୁ କମ୍ପ୍ଲିଟଲି ଆଭଏଡ଼ କରିବେ, ନହେଲେ ଆପଣ କେବେ ବି ସୁସ୍ଥ ଜୀବନଯାପନ କରିପାରିବେନି। ଆଉ କିଛି ଲୋକଙ୍କର ଧାରଣା ଥାଏ, ସେଟା ବହୁତ ଲୋକଙ୍କୁ ବି ସୁଟ୍ କରିଥାଏ, କହନ୍ତି ଥଣ୍ଡା କ୍ଷୀର ପିଇଲେ ତାଙ୍କୁ ଭଲ ଲାଗେ। ଆମେ ସବୁବେଳେ ଡାଏଟ୍ ଆଡ଼ଭାଇସ୍ରେ ଏଇଟା କହିଥାଉ, ଯଦି ଆପଣଙ୍କୁ ଥଣ୍ଡା କ୍ଷୀର ପିଇଲେ ଭଲ ଲାଗୁଛି, ଥଣ୍ଡା କ୍ଷୀର ପିଅନ୍ତୁ, କିଛି ମନା ନାହିଁ। କିନ୍ତୁ ଥଣ୍ଡା କୋଲ୍ଡ କଫି ପିଇବା ପାଇଁ ଆମେ ମନା କରୁ କିମ୍ବା ଥଣ୍ଡା ଆଇସ୍କ୍ରିମ୍ ଖାଇବା ପାଇଁ ମନା କରୁ। ଆପଣ ଥଣ୍ଡା କ୍ଷୀର ପିଇଲେ ଚଳିବ। ଆଉ ବାରମ୍ବାର କହୁଛି, ଖାଇବାର ଆଉ ଶୋଇବା ଭିତରେ ଗ୍ୟାପ୍ ଦେବେ। ଖାଇସାରିକି ଯଦି ଆପଣ କିଛି ୱାକ୍ କଲେ, ଆପଣ ରାତିରେ ବାହାରକୁ ନ ଯାଇପାରନ୍ତି, ଘର ଭିତରେ ଯଦି କିଛି ଷ୍ଟେପ୍ସ ଚାଲିଲେ ଘର ଭିତରେ ବି, ସେଇଟା ଆପଣଙ୍କୁ ସବୁବେଳେ ହେଲ୍ପ କରିବ, ଆପଣଙ୍କୁ ଭଲ ନିଦ ବି କରାଇବ। ଆଉ ବହୁତ ଲୋକ ଥାନ୍ତି, ସାର୍ କମ୍ ଖାଇଲେ ଆମକୁ ସାର୍ ନିଦ ହେଉନି। ଆମେ ସେଟାକୁ କହୁଥାଉ ଆପଣଙ୍କର ସେଇଟା ଭୁଲ ଧାରଣା। ଆପଣଙ୍କର କିଛି ଦିନ ଅଭ୍ୟାସ ପଡ଼ିଲା ପରେ, 7 ଦିନରୁ 15 ଦିନ ଯେତେବେଳେ ଅଭ୍ୟାସ ପଡ଼ିଯିବ କମ୍ ଖାଇବାର ଅଭ୍ୟାସଟା, ତାହେଲେ ଯାଇକି ଆପଣଙ୍କୁ ଭଲ ନିଦ ବି ହେବ। ଏଇଟା ଭୁଲ ଧାରଣା ଯେ ବେଶୀ ଖାଇଲେ ନିଦ ହୁଏ, ସେମିତି ଏଇଟା ବହୁତ ବଡ଼ ଭୁଲ ଧାରଣା। ଏବେ ଯେଉଁଟା ଆମେ ଡିସ୍କସନ୍ କରୁଥିଲେ, ଯେଉଁଟା ହାର୍ଟ ବର୍ନ କିମ୍ବା ରିଫ୍ଲକ୍ସ, ତାମାନେ ଫୁଡ଼୍ କଣ୍ଟେଣ୍ଟ, ଫୁଡ଼୍ ଆଉ ଏସିଡ଼୍ କଣ୍ଟେଣ୍ଟ ଷ୍ଟୋମାକ୍ରୁ ଆସିକି ଫୁଡ଼୍ ପାଇପ୍କୁ ଆସିବାକୁ ରିଫ୍ଲକ୍ସ କହନ୍ତି, ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍ କହନ୍ତି, ଗର୍ଡ କହନ୍ତି, GERD କହନ୍ତି। ୟୁଜୁଆଲି ଯଦି ଆପଣଙ୍କର ରିଫ୍ଲକ୍ସ ବହୁତ ଦିନ ଧରିକି ରହିଲାଣି, 10 ବର୍ଷରୁ ଅଧିକା ରହିଲାଣି, ଆଉ ଆପଣଙ୍କର ମେଲ୍ ଅଛନ୍ତି, ମୋର୍ ଦେନ୍ 45 ଅଛନ୍ତି, ତା ସାଙ୍ଗରେ ଆପଣଙ୍କର ମୋଟାପା ଅଛି, ଏଗୁଡ଼ା ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଗୁଡ଼ା ସବୁ ଗୋଟେ risk factor for esophageal cancer. କେଉଁ ପ୍ରକାର ଇସୋଫେଜିଆଲ କ୍ୟାନ୍ସର? ଆଡିନୋକାର୍ସିନୋମା ବୋଲି କହନ୍ତି। ଯଦି ଆପଣଙ୍କୁ ବହୁତ ଦିନ ଧରିକି ରିଫ୍ଲକ୍ସ ସିମ୍ପଟମ୍ସ ହେଉଛି, ଆପଣଙ୍କୁ ସେଟାକୁ ପ୍ରଥମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରାଇବେ। କ'ଣ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍? ଯେମିତି କହିଲି, ସ୍ମୋକିଂ ଠାରୁ ଦୂରେଇକି ରହିବେ, ଆଲକୋହଲ ଠାରୁ ଦୂରେଇକି ରହିବେ, ମୋଟାପା କମେଇବେ, ଓବେସିଟି। ଏବେ ଯେମିତି ଡିସ୍କସନ୍ କରୁଥିଲୁ ଓବେସିଟିର ଟ୍ରିଟମେଣ୍ଟ କେମିତି, ଓବେସିଟିକୁ କେମିତି କମ୍ କରିବେ, ଡାଏଟ୍ ଆଉ ଏକ୍ସରସାଇଜ୍, ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇବେ। ଆପଣଙ୍କର ସବୁବେଳେ ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ସବୁବେଳେ ଫ୍ରୁଟ୍ ସାଲାଡ଼ ଏଗୁଡ଼ା ସବୁ ରହିବ। ଆଟଲିଷ୍ଟ ସବୁ ପ୍ରତ୍ୟେକ ଦିନ ସେଟା ଖାଇବେ। ଆଉ ରାତିରେ ଯେତେବେଳେ ଖାଉଛନ୍ତି, ତା'ର ଶୋଇବା ଭିତରେ gap at least 2 to 3 hours ରଖିବେ। ସ୍ମୋକିଂ, କଫି ଏଗୁଡ଼ା ବି ସବୁ ବନ୍ଦ କରିବେ, ତାହେଲେ ଯାଇକି ଆପଣଙ୍କ ଯେଉଁ ରିଫ୍ଲକ୍ସ ସିମ୍ପଟମ୍ସ କମିବ। ନହେଲେ ଆପଣ ଯେତେ ପ୍ରକାରର ଆଣ୍ଟାସିଡ଼୍ କିମ୍ବା ମେଡ଼ିସିନ ଖାଆନ୍ତୁ, ଗୋଟେ ଗୋଟେ ଦେଖିଥିବେ ବୋତଲ, ଜଣଙ୍କ ଘରେ ଗୋଟେ ଗୋଟେ ବସ୍ତାରେ ଆଣ୍ଟାସିଡ଼୍ ବୋତଲ ଥିବ, ସେ ଖାଇଲେ ବି କମିବନି। କାହିଁକି କମେନି? କାହିଁକିନା ସେମାନେ ପ୍ରଥମେ ତାଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରନ୍ତିନି। ଆଉ ଜାଣିବେ ଯେ ଆଣ୍ଟାସିଡ଼୍ର ବି ବହୁତ ପ୍ରକାରର ସାଇଡ଼୍ ଏଫେକ୍ଟ ଅଛି। ମୁଁ ଏଇ ପ୍ରୋଗ୍ରାମରେ ଆଗରୁ କହିଛି, ଅନ୍ୟ ପ୍ରୋଗ୍ରାମରେ କହିଛି, ଆଣ୍ଟାସିଡ଼୍ ଯେଉଁ ଟ୍ୟାବଲେଟ୍ ଖାଆନ୍ତି, ସେଗୁଡ଼ାର ବି ବହୁତ ସାଇଡ଼୍ ଏଫେକ୍ଟ ଅଛି। ସେଗୁଡ଼ାକ ସବୁ ମନ ଇଚ୍ଛା ବସିକି ଚୋବେଇବେନି, ଆଣ୍ଟାସିଡ଼୍ ସବୁଦିନ ଗିଳିବେନି, ଚୋବେଇବେନି।